ପୁଣି ଭୁବନେଶ୍ୱର ଧଳା ଜହର ଜବତ। 27 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଭୁବନେଶ୍ୱର କମିଶନର ପୁଲିସ। 270 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଘଟଣାରେ ଦୁଇ ଡ୍ରଗ୍ସ ମାଫିଆକୁ ମଧ୍ୟ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୁଲିସ। ଉଭୟ ଗିରଫ ପରେ ସେମାନେ ବ୍ରାଉନସୁଗାର କେଉଁଠୁ ଆଣିଲେ ଏବଂ କାହାକୁ ଏସବୁ ବିକ୍ରି କରିଥାନ୍ତେ, ସେସବୁର ଖୋଳତାଡ଼ କରୁଛି ପୋଲିସ। ଗତ କିଛି ଦିନ ହେବ ବ୍ରାଉନସୁଗାର ବେପାରୀଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ଚାଲିଛି ଅପରେସନ ବ୍ରାଉନସୁଗାର ଅଭିଯାନ। ନିକଟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2.5 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି।
ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଏପର୍ଯ୍ୟନ୍ତ ଚାରିଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପାଖାପାଖି 750 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 13 ଜଣ ବ୍ରାଉନ୍ ସୁଗାର ବେପାର କରୁଥିବା କିମ୍ବା ପେଡଲିଂ କରୁଥିବା, ରିଟେଲ୍ କରୁଥିବା 13 ଜଣ ଗିରଫ ହୋଇଛନ୍ତି। ଆମେ ବିଭିନ୍ନ ବସ୍ତିରୁ ବିଭିନ୍ନ ଖବର ସଂଗ୍ରହ କରୁଛୁ, ଆଇଡେଣ୍ଟିଫାଇ କରୁଛୁ ପେଡଲରମାନଙ୍କୁ ମଧ୍ୟ। ଜନସାଧାରଣଙ୍କ ପାଇଁ ଆମେ ଗୋଟେ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଜାରି କରୁଛୁ, ଯେଉଁଥିରେ କି ହ୍ୱାଟ୍ସଆପ୍ ଆମକୁ କରିବା ପାଇଁ କହୁଛୁ, ଅନୁରୋଧ କରିଛୁ। ସେଥିରେ ମଧ୍ୟ ହ୍ୱାଟ୍ସଆପ୍ରେ ଜନସାଧାରଣ ଆମକୁ ମେସେଜ୍ କରୁଛନ୍ତି, ବିଭିନ୍ନ ତଥ୍ୟ ଦେଉଛନ୍ତି। ତା ଉପରେ ମଧ୍ୟ ଆମେ କାମ କରୁଛୁ। ଆଗାମୀ ଦିନରେ ୟାକୁ ଆହୁରି ଜୋରଦାର କରିବୁ।